ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଉତ୍କର୍ଷ ବିଜ୍ଞାନର ଆମେ କାର୍ଯ୍ୟଫର୍ଦ୍ଦ 13 ଏବଂ 14କୁ କରିବା। ପ୍ରଥମେ କରିବା କାର୍ଯ୍ୟଫର୍ଦ୍ଦ 13। ଏହା ଅଛି ଖାଦ୍ୟ ଅଭାବଜନିତ ରୋଗ। ପ୍ରଥମେ ଗୋଟିଏ ସାରଣୀ ଦେଇଛି ଦେଖ। ଏଇଠି ଭିଟାମିନ୍ ମାନଙ୍କର ନାଁ ଅଛି, ତାର ଅଭାବରେ କେଉଁ ରୋଗ ହୁଏ ତାହା ଦିଆଯାଇଛି ଏବଂ ଉପଚାର କ'ଣ କଲେ ଆମେ ସେଇ ଭିଟାମିନ୍ ଗୁଡ଼ିକ ପାଇପାରିବା, କେଉଁ କେଉଁ ଖାଦ୍ୟ ସାମଗ୍ରୀରେ ଅଛି ତାର ଲିଷ୍ଟଟା ଏଇଟା ଦେଇଛି ଦେଖ। ଭିଟାମିନ୍ ଏ, ବି, ସି, ଡି ଆଉ କ୍ୟାଲସିୟମ୍ ଅଛି ଏବଂ ଆଇରନ୍, ଦୁଇଟି ଖଣିଜ ଲବଣର ନାଁ ବି ଅଛି। ଆମେ କାର୍ଯ୍ୟଫର୍ଦ୍ଦ 13ର ଖ ଏଇଟା କରିବା। ମୁଁ କିଏ ଦେଖ, ଏଇଠି ଅଛି ନମ୍ବର 1, ମୋର ରଙ୍ଗ କମଳା ରଙ୍ଗ, ମୁଁ ମାଟି ତଳେ ବଢ଼େ, ତୁମେ ମୋତେ ଖାଇଲେ ରାତିରେ ଭଲ ଦେଖିପାରିବ। ତାର ଉତ୍ତର ହେବ ପିଲେ ଗାଜର। ନମ୍ବର 2, ମୋର ଅଭାବରେ ଦାନ୍ତ ମାଢ଼ିରୁ ରକ୍ତ ଝରେ, ମୁଁ ପ୍ରତ୍ୟେକ ଖଟାଳିଆ ପଦାର୍ଥରେ ଥାଏ। ତାର ଉତ୍ତର ହେବ ଭିଟାମିନ୍ ସି। ନମ୍ବର 3, ମୁଁ ତୁମର ରକ୍ତରେ ଅଛି, ପ୍ରତ୍ୟେକ ଲାଲ ଜାତୀୟ ଖାଦ୍ୟରେ ରହିଛି। ଏଟା ଆଇରନ୍ ହେବ ଉତ୍ତର। ନମ୍ବର 4 ଦେଖ, କେତେକ ଧଳା ଖାଦ୍ୟରେ ମୁଁ ଥାଏ, କିନ୍ତୁ ମୁଁ ତୁମ ଦାନ୍ତକୁ ଶକ୍ତ ଓ ଧଳା ରଖେ। ଏଟା କାଲସିୟମ୍ ହେବ। ନମ୍ବର 5, ତୁମେ ମୋତେ ସୂର୍ଯ୍ୟ କିରଣରେ ପାଇପାରିବ, ମୁଁ ତୁମକୁ ସିଧା ହୋଇ ଛିଡ଼ା ହେବାରେ ସାହାଯ୍ୟ କରେ। ଏଇଟା ହେବ ପିଲେ ଭିଟାମିନ୍ ଡି। ନମ୍ବର 6 ଦେଖ, ଶ୍ରୁତି ତାର ଖାଦ୍ୟରେ ଅନେକ ପ୍ରକାରର ସବୁଜ ପନିପରିବା ଖାଏ, ସେ କେଉଁ ରୋଗରୁ ରକ୍ଷା ପାଇବ? ସେ ଭିଟାମିନ୍ର ଅଭାବ ଯୋଗୁଁ ହେଉଥିବା ରୋଗରୁ ରକ୍ଷା ପାଇବ, କାରଣ ସବୁଜ ପନିପରିବାରେ ଭିଟାମିନ୍, ସମସ୍ତ ପ୍ରକାରର ଭିଟାମିନ୍ ଭରପୁର ପରିମାଣରେ ଥାଏ। ନମ୍ବର 7, ଅଲି ଯେତେବେଳେ ଏକ ସେଓ କାମୁଡ଼ିଲା, ସେହି ସମୟରେ ଉକ୍ତ ସେଓ ଯେଉଁଠି କାମୁଡ଼ିଥିଲା ସେଇଠି ରକ୍ତ ଦେଖିଲା। ଅଲି ଖାଦ୍ୟରେ କ'ଣ ନିଶ୍ଚୟ ଖାଇବା କଥା? ଅଲି ନିଜ ଖାଦ୍ୟରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଯଥା ଅଁଳା, କମଳା, ଅଙ୍ଗୁର, ମୌସମୀ, ଟମାଟୋ ଇତ୍ୟାଦି ଖାଇବା କଥା। ନମ୍ବର 8, ମୀରାର ମା ହଠାତ୍ କ୍ଳାନ୍ତ ହୋଇଯାଆନ୍ତି, ସେ ସେଥୁଆ ଦେଖାଯାଉଛନ୍ତି। ମୀରାର ମାଙ୍କର କ'ଣ ଅଭାବ ରହିଛି? ମୀରା ମାଙ୍କର ଆଇରନ୍ର ଅଭାବ ରହିଛି। ନମ୍ବର 9, ଈଶାନର ମା ତାକୁ ଶୈଶବାବସ୍ଥାରେ କାହିଁକି ପ୍ରତ୍ୟହ କ୍ଷୀର ପିଇବାକୁ ଦିଅନ୍ତି? କାରଣ କ୍ଷୀରରେ ସମସ୍ତ ପ୍ରକାରର ଭିଟାମିନ୍ ଓ ଖଣିଜ ଲବଣ ଅଛି। ନମ୍ବର 10 ଦେଖ, ଉଷାର ଜେଜେବାପା ପ୍ରତିଦିନ ସକାଳୁଆ ସୂର୍ଯ୍ୟକିରଣରେ ଚାଲିବାକୁ ଯାଆନ୍ତି। ତାଙ୍କୁ ଏହା କିପରି ସାହାଯ୍ୟ କରିବ? ସେ ପ୍ରଚୁର ଭିଟାମିନ୍ ଡି ପାଇପାରିବେ ଓ ଏହା ତାଙ୍କର ହାଡ଼କୁ ମଜବୁତ ରଖିବ। ତାପରେ ଦେଖ କାର୍ଯ୍ୟଫର୍ଦ୍ଦ 14। କାର୍ଯ୍ୟଫର୍ଦ୍ଦ 14 ଦେଖ, କାର୍ଯ୍ୟ ଦିବସ 14। ଏଠି ଅଛି ଅଣୁଜୀବ। ନମ୍ବର ଏରେ ଅଛି ଅଣୁଜୀବର ତାଲିକା। ଆମେ କେତୋଟି ଅଣୁଜୀବର ନାଁ ଲେଖିବା: ଏମିବା, ପାରାମିସିୟମ, ଫିମ୍ପି, କ୍ଲାମାଇଡୋମୋନାସ୍, ସ୍ପାଇରୋଗାଇରା। ତାପରେ ଚିତ୍ର ଦେଖ, ଏଇଠି ଦୁଇଟି କରିବାକୁ ଦେଇଛି। ଗୋଟିଏ ଚିତ୍ରରେ ଏମିବାର ଚିତ୍ର କରିବ, ଆଉ ଗୋଟିଏ ଫିମ୍ପିର ଚିତ୍ର କରିବ। ନମ୍ବର ବିର 1 ନମ୍ବର ଅଛି, ଅଣୁଜୀବର ଆକାର ଅଣୁବୀକ୍ଷଣରେ 2000 20,000 ଗୁଣ ବଢ଼ିଯାଏ। ନମ୍ବର 2 ଅଛି ଦେଖ, 1 ମିଲି ମାଇକ୍ରନ୍ ସମାନ 1/1000, 1/1000 ମାଇକ୍ରନ୍। ନମ୍ବର 3, ଅଣୁଜୀବମାନେ କେଉଁ କେଉଁ ସ୍ଥାନରେ ମିଳନ୍ତି? ଅଣୁଜୀବମାନେ ପ୍ରାୟତଃ ସବୁ ସ୍ଥାନରେ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। ନମ୍ବର 4, ଅଣୁଜୀବର ଚାରିଟି ଶ୍ରେଣୀ ଲେଖ। 1, ବୀଜାଣୁ ବ୍ୟାକ୍ଟେରିଆ। 2, ଆଦି ପ୍ରାଣୀ ପ୍ରୋଟୋଜୋଆ। 3, କବକ ଫଙ୍ଗି ଏବଂ 4, ଶୈବାଳ ଆଲଗ। ଏମିତି ଲେଖିବ। ତାପରେ ନମ୍ବର 5ରେ ଦେଖ, ଅଣୁଜୀବ ଗୁଡ଼ିକର ନାମ ଲେଖ। ଆମକୁ ଫଟୋ ଦେଇଛି ଆଉ ଆମେ ନାଁ ଲେଖିବା। ପ୍ରଥମେ ଏମିବା କରିବ, ତାପରେ 2 ନମ୍ବର ଚିତ୍ରରେ କରିବ କ୍ଲାମାଇଡୋମୋନାସ୍, ଆଉ 3 ନମ୍ବର କରିବ ସ୍ପାଇରୋଗାଇରା। ଏପରି ଭାବରେ ଏଇ ଦୁଇଟି ଆକ୍ଟିଭିଟିକୁ ସାରିବ।